ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି ସବୁ? ଆଜି ବୁଧବାର ହେଲାଣି। ଆଜି ଟିକେ ଚିକେନ୍ ଫିକେନ୍ ହବ। ଆଉ ଦେଖିଲା ବେଳକୁ ଆଜି ଚିକେନ୍ ଭାବିଥିଲି ସକାଳୁ ଉଠିକି ଚିକେନ୍ ଖାଇବି ବୋଲି। ଦେଖିଲା ବେଳକୁ ବାପା ଆଜି ମଟନ୍ ନେଇ ଆସିଛନ୍ତି। ଆଉ ମଟନ୍ ପାଇଁ ପ୍ରିପାରେସନ୍ ସବୁ ଷ୍ଟାର୍ଟ ହେଲାଣି। ପିଆଜ ଫିଆଜ କଟା ସରିଯାଇଛି, ଏବେ ଅଦା ରସୁଣ କଟା ଷ୍ଟାର୍ଟ ହେଲାଣି। ଚାଲ, ଅଦା ରସୁଣ ଦେଖିବା କ'ଣ କ'ଣ ସବୁ ମସଲା ହେଇଛି। ହେଲା, ପିଆଜ ଖାଲି କଟା ସରିଛି, ଅଦା ରସୁଣଟା ଏବେ କାଟିବା। ଆଉ ଏବେ ଦେଖନ୍ତୁ, ପିଆଜ କଟା ସରିଲାଣି, ଏବେ ଅଦା ରସୁଣ କାଟିବା। କାଟିକି ମଟନଟା ପାଖକୁ ଯିବା। ଆଉ ଆଜି ପୁରା ବର୍ଷା ପାଗ ହେଇଛି, ମଟନ କଷା ଖେଳ ହବ ଆଜି। ରସୁଣ ତ ସବୁ କଟାକଟି ସରିଲାଣି, ଏବେ ଯିବା ଆଉ ମମିକୁ ଦେଇଦେବା ଅଦା ରସୁଣ। ଆଉ ମମି ସେପଟେ ମଟନଟା ପୁରା କଷା ମାରିକି ପୁରା କ'ଣ କୁହାଯିବ। ଦେଖିବା ଏବେ ମଟନଟା କ'ଣ ହେଇଛି କ'ଣ ନାହିଁ। ଅଦା ରସୁଣ ସବୁ ଛେଲା ଦେଖନ୍ତୁ, ପୁରା ମଟନଟା ଖାସି, ମଟନଟା ପୁରା ଖାସି। ଏଇଟା ପୁରା ସବୁ ପ୍ରିପାରେସନ୍ ହେଇଯାଇଛି। ତେଲଟା ଗରମ ହେଲାଣି। ଏସ୍, ଗରମ ମସଲା ରେଡ଼ି। ମମି କ'ଣ କ'ଣ ସବୁ ରେସିପି ପକେଇଛନ୍ତି, ମୋତେ ବି ନିଜକୁ ବି ଜଣା ନାହିଁ। ଏଇଟା ଦେଖ, ଫାଷ୍ଟ କ'ଣ ଚିନି ପଡ଼ିଲା। ମମି, ଚିନି କବେ ପକାନ୍ତି?
କଲର ବାସ୍ନା ନା।
ଡି ଗରମ ମସଲା ପକା ହବ ପୁରା। ଗରମ ମସଲା ପକେଇଲା ମାନେ ଘର ଖାଲି ବାସିବ, ଖାଲି ଉଠେଇ ପକେଇ। ହଉ, ମମିଟା ମଟନଟା ବନାନ୍ତୁ, ଆମେ ଯିବା ଟିକେ ଅଲଗା ଆଡ଼େ ଆଉ।
କଲର ଆସେ ଆଉ ତାର ଟେଷ୍ଟ।
ଆଉ ଆଜି ତମର ଘରେ କ'ଣ ଅଛି?
ଆମର ଆଜି ଚିକେନ।
ଆଜି ଆମର ମଟନ ଅଛି।
ଭଲ।
ଆଉ ମାଇଁ?
ମାଇଁ ଡ୍ୟୁଟି।
ଆଉ ବାୟାଣୀ?
ବାୟାଣୀ ତ ନାହିଁ, ଆଉ ଏକେଲା ଆଉ।
ଏ ହେ, ଏପଟୁ ପଳେଇ ଆସିଲୁଣୁ ରାଉରକେଲା ଆଡ଼େ।
ଆରେ, ଲକଡାଉନ ନଥିଲେ କଣ କହିତେ ପଡିଥାନ୍ତା? ମୁଁ ତ ଆପେ ଆପେ ପଳେଇଥାନ୍ତି।
ଆଉ ଗୋଟେ କାମ କର, ତୁ ମତେ ଚିକେନ ଦେଇଦେ, ତୁ ମଟନ ନେଇଯା।
ନିହାତି।
ଏମିତି ଫୋନରେ ଟ୍ରାନ୍ସଫର କରିଦବା। ଆଉ ତୁ ମୋ ପାଇଁ ମଟନ ଖାଇଦେବୁ, ତୁ ମୋ ପାଇଁ ଚିକେନ ଖାଇଦେବୁ, ମୁଁ ତୋ ପାଇଁ ମଟନ ଖାଇଦେବି, ହେଇଗଲା ଆଉ ଟ୍ରାନ୍ସଫର ଆଉ।
ନିହାତି ନିହାତି।
ଆଉ ରଜ ସଂକ୍ରାନ୍ତିରେ ଆଉ କ'ଣ କ'ଣ ସବୁ କଲୁ?
କଣ ଏକଲା ଏକଲା କିଛି ବି ନୁହେଁ, ପୁରା ଖରାପ। ଆଉ ଲକଡାଉନ ତ ଆହୁରି ଖରାପ କରିଦେଲା। ଆଉ କଣ, କୁଆଡେ ଯାଇ ବି ହଉନି ଘରେ।
ଆଉ ୟୁଟ୍ୟୁବ ଚ୍ୟାନେଲ ଟା?
ୟୁଟ୍ୟୁବ ଚ୍ୟାନେଲ ସେମିତି ଚାଲିଛି ଆଉ।
ଆଉ
ତମର ତ ଭଲ ଚାଲିଛି ଆଉ ସମସ୍ତେ ପସନ୍ଦ କରୁଛନ୍ତି, ମତେ ବି ବହୁତ ଭଲ ଲାଗୁଛି, ସମସ୍ତଙ୍କୁ ପସନ୍ଦ ଲାଗୁଛି।
ଓହୋ ହୋ ହୋ, thank you, thank you. ଆରେ, ଜଣକୁ ଭଲ ଲାଗିଲା ମାନେ ହଁ, ସମସ୍ତଙ୍କୁ ଭଲ ଲାଗୁଥିବ।
ଭଲ ଲାଗୁଛି, ସତରେ ଭଲ ଲାଗୁଛି।
ମୁଁ ଥୋଡ଼ି ନା ଏତେ ହାଇ ଲେଭେଲ, ମୁଁ ଏମିତି ନର୍ମାଲ ଷ୍ଟାର୍ଟ କରିଛି, କରିଦେଲି ଗୋଟେ ଆଉ।
ଆଉ ସମସ୍ତେ ଜିରୋରୁ ହିଁ ହିରୋ ହୁଅନ୍ତି।
ଓହୋ ହୋ ହୋ, ଜିରୋରୁ ହିରୋ, ଜିରୋରୁ ହିରୋ ବହୁତ ଟାଇମ ଦରକାର, ବହୁତ ପେସେନ୍ସ ଦରକାର।
ହଁ, ୟୁଟ୍ୟୁବ ଟାଇମ ନବ, କିନ୍ତୁ ତାପରେ ହେଇଯିବ। ଆଉ ଦେଇ କଣ କରୁଛି?
ହଁ। ଦେଇ ସେଇ ଘରେ ଶୋଇଛି, ମୁଁ ମଟନ ଟା କରୁଛି। ଆଉ ଟିକେ ସିଝିନି, ସିଝିବ ଟିକେ, ଆଉ ଟିକେ କଷା ହେଇଗଲାଣି ଟିକେ ଯେ, ଆଉ ଟିକେ ସିଝିବ।
ଯା।
ତାକୁ ବସେଇକି ଆସିଛି, ଟିକେ ସିଝିଯାଉ।
ଦେଖ, ତମ ମଟନ ଅଧା ଚିକେନ ଆରମ୍ଭ ହେଲା ତ ମଟନ ସରିନଥିବ, ମୋ ଚିକେନ ସରିଯିବ।
କଣ କରିବା, ମଟନ ଟା ସିଝିବା ପାଇଁ ଟାଇମ ଲାଗେ। ଆଉ ତ ଦେଇକି ତ ଜାଣିଛୁ ନା, ଆଇଁଷ କରିବୁନୁ ପ୍ରେସର କୁକର ନା। ତୁ ସେଇ କଢେଇ, ସେ ଭଙ୍ଗା କଢେଇରେ ପଛେ ଆଇଁଷ କରିବୁ ପଛେ ନା, ନୂଆ କଢେଇ ନା।
ସିଏ ଟିକେ ଆଇଁଷ ଟିକେ ବେଶୀ ମାନେ ଆଉ।
ଆଇଁଷ ମାନେ ପିଆଜ ରସୁଣ ଇଏ ଏପଟେ ପଶେଇ ଦବନି, ଯା ସେ ପିଆଜ ରସୁଣ ସିଆଡେ ସିଆଡେ କରିବୁ ଯା।
ଆଉ ପିଇସା?
ପିଇସା ଯାଇଛନ୍ତି ତାଙ୍କ କାମରେ। ଆଉ
ଆଉ ମୁଁ ସେଇଠି ଥିଲେ ତ ଦି ଜଣ ସାଙ୍ଗ ହେଇକି କେତେ ସୁନ୍ଦର ବ୍ଲଗ ବନେଇଥାନ୍ତେ, ଆଉ ଯାଇପାରୁନି, ଆଉ କଣ କରିବି।
ହଁ, ଏଇ ଯୋଉ ସରୁ ଲକଡାଉନ ଟା ସରୁ, ଟିକେ ଯିବା ପୁରୀ ଆଡେ। ଆଉ ସେଠି ମିଶିକି ବ୍ଲଗ ବନେଇବା। ପୁରୀ ଆଡେ କମ ସେ କମ 2 ଦିନ ରହିକି ପୁରୀ, ଭୁବନେଶ୍ୱର, କୋଣାର୍କ ପୁରା ବୁଲି ବାଲିକି ଆସିବା। ଆଉ ବହୁତ ଦିନ ହେଲା ସିଆଡେ ଯିବା ହେଇନି।
ହୁଁ ଲକଡାଉନ ଖୋଲିଯିବ।
ଓଡ଼ିଶା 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 ବାହାରେ ଏତେ ଆଡେ ବୁଲିକି ପଳେଇ ଆସିଲି, କିନ୍ତୁ ଓଡ଼ିଶା ବୁଲିନି। ପୁରୀ ଲାଷ୍ଟ ଟାଇମ ସାୟଦ ଯାଇଥିଲି କେବେ, 5 ବର୍ଷ ପରେ, 5 ବର୍ଷ ତଳେ ଯାଇଥିଲେ। ପୁରୀ ଭୁଲିଗଲେଣି, ଏବେ ନୂଆ ପୁରୀ ଯୋଉ ହେଇଛି।
ଲକଡାଉନ ତ 2 ବର୍ଷ ହେଇଗଲାଣି।
ଏବେ ଯିବା ଯିବା।
ହୁଁ, ମୁଁ ବି ବହୁତ ଦିନ ହେଲା ଯାଇନି, ଯିବା ବୁଲିକି ଆସିବା ଆଉ।
ହୁଁ ଦେଖିବୁ ଚାଲ, ମୋ ମଟନ ଟା ହେଲା କି ନାଇଁ ଦେଖିବା ଚାଲ।
ତ ଚିକେନଟା କ'ଣ ବସେଇକି ଆସିଛୁ ନା କ'ଣ?
ମୋ ଚିକେନ।
ହଁ।
ଦେଖ ମୋ ଚିକେନ।
ହୁଁ, କ'ଣ ହେଇଛି ମୋ ଚିକେନଟା ତୋର?
ହେଲା।
ମୋ ମଟନଟା ର ଦେଖଉଛି ର। ଦେଖ ମୋ ମଟନଟା।
ଏସ୍।
ଆଇସ୍।
ପୁରା
ମଟନ କଷା।
ଏଇଟା କଷା ହବ ନା ଝୋଳ ହବ?
କଷା, କଷା। ମୁଁ ଟିକେ ଏଇଟା ଟିକେ ଏଇଟା କ'ଣ ଖାସି, ପିଓର ଖାସିଟା ନା, ଟିକେ କ'ଣ ଟାଇମ୍ ଲାଗୁଛି ସିଝିବା ପାଇଁ। ଆଉ ଟିକେ ସିଝି ଭଲ ଭାବରେ ସିଝିଗଲେ ସିନା ଖାଇଲେ ମଜା ଆସିବ। ଅଧା ସିଝା ଖାଇଲେ ମଜା ଆସିବନି। ଟିକେ ଟିକେ ସିଝୁଛି, ସିଝୁଛି, ଟିକେ ଧୀରେ ଧୀରେ କରି ସିଝଉଛି।
ଆଉ ଆଜି ଆଇଟମ କଣ?
ଆଜି ଆଇଟମ୍?
ହୁଁ।
ଆଜି ଆଇଟମ୍ ଭାତ ଆଉ ମଟନ। ମଟନ କଷା ତ ଏବେ ହେଇଛି, ମଟନ କଷା ଏବେ ଖାଇଦେବି। ପୁଣି ଗାଧୁଆଳେ ମଟନ ତରକାରୀ ହବ। ଆଉ ତାକୁ ଆଳୁ ଫାଳୁ ପକେଇ, ମୁଁ କଲେ ଆଳୁ ପକାଏନି, ମମି କରିବେ ନା ଆଳୁ ପକେଇବ। ଆଳୁ କଲେ ନା ଭାଇ ବାପା ଖାଇବେ, ଆଉ ମୁଁ ଆଳୁ ଖାଏନି।
କିନ୍ତୁ ମତେ ବହୁତ ଆଳୁ ପସନ୍ଦ।
ନନଭେଜ ଯଦି ଆଳୁ ପକେଇଲା ପରେ ନନଭେଜ ଖାଇବ, ନନଭେଜ କରିଲ କଣ ପାଇଁ?
ହୁଁ, ଆଳୁର ତ ଗୋଟେ ଅଲଗା ଟେଷ୍ଟ ଥାଏ।
ହଁ, ମୁଁ ଖାଏନି ଆଉ। ମୁଁ ଖାଏ କିନ୍ତୁ ମତେ ଏତେ ଭଲ ଲାଗେନି ଆଉ।
କାହାର କେମିତି ଟେଷ୍ଟ।
ହଉ, ଆଉ ଆଜି ତାହେଲେ ଆଜି କ'ଣ ପ୍ଲାନିଂ ଅଛି ଆଜି ଲାଷ୍ଟ ରଜରେ?
ଆଜି ଲାଷ୍ଟ ରଜରେ କିଛି ନାହିଁ, ଚିକେନ ଟା ହେଇଗଲେ ଚିକେନ ଭାତ ଖାଇକି ବା ଶୋଇବାର ଅଛି।
ଓହୋ, ଚିକେନ ଭାତ ଖାଇକି ଶୋଇବାର ଅଛି। ଆଉ ୟୁଟ୍ୟୁବ ଭିଡ଼ିଓ ପକେଇବୁନୁ ଆଜି?
ଭାବୁଛି ଯଦି ସୁବିଧା ହବ ପକେଇବି। ଆଉ ମୋ ସେଇ ଷ୍ଟାଣ୍ଡ ଟା ଆସିଗଲେ ସୁବିଧା ହବ, ଏମିତି ଧରିକି କରିପାରୁନି ମୁଁ, ଯିଏ ହେଲେ ଗୋଟେ ଦରକାର ନା।
ହଁ, ଷ୍ଟାଣ୍ଡଟା ଆସିଯିବ। କେତେ, 21 ତାରିଖ ନା 24 ତାରିଖ ଆସିଯିବ ନା? ହଁ, ଆସିଯିବ ତ ଆଉ।
ଆସିଗଲେ ତାପରେ କଣ୍ଟିନ୍ୟୁ।
ଭଲ ଆଉ। ହଉ, ତୁ ଯା ଚିକେନ କରିବି, ମୁଁ ଯାଏ ମଟନଟା ଟିକେ ହେଇଗଲା ଖାଇବି, ମୁଁ ଖାଇନି ସକାଳୁ। ହଉ।
କଣ ମଟନ ଏକାଥରେ ଖାଇବ ବୋଲି ପେଟ ଫାଙ୍କା?
ହଁ, ସକାଳୁ ସକାଳୁ ଜଗିଂ ଯାଇଥିଲି, ଆସିକି ପାଣି ଫାଣି ଆଉ କାଜୁ ଫାଜୁ ଖାଇଥିଲି, କାଜୁ ଖାଇଥିଲି। ତାପରେ ଆଉ ଖାଇନି, ଗାଧେଇକି ବସିଛି। ଆଉ ମଟନଟା କରୁଛି, ମଟନଟା ହେଇଗଲେ ଖାଇଦେବି, ଖାଇକି ମୁଁ ମୋ କାମରେ ଲାଗିଯିବି।
ଭଲ।
ହଁ, ଚାଲ, ବାଏ ବାଏ। ପୁରା ମଟନଟା ହେଇଗଲାଣି। ତ ଦେଖିବା, ପୁରା ମଟନଟା ଟିକେ ପୁରା କଷି ହେଲାଣି, ଗରମ ମସଲା ପକା ହେଇଛି, ମଟନ ମସଲା ବି ପଡ଼ିଯାଇଛି। ଦେଖନ୍ତୁ ପୁରା କେମିତି ହେଇଛି। ହଁ, ପୁରା ମଟନଟା ପୁରା ସିଝି ପୁରା କଷି ହେଇଯାଇଛି। ଓହୋ, କ'ଣ ଲାଗୁଛି, ଦେଖା ଯାଉଛି ମଟନଟା, ବାସ୍ନାଟା। ଉଫ୍। ଆଉ ଟିକେ କଷିଦେବା, କଷିକି ଗୋଟେ ଖେଳ କରିବା। ଆଉ ମୋତେ ନନଭେଜରେ ଆଳୁ ପକେଇବାକୁ ଇଚ୍ଛା ଲାଗେନି, କିନ୍ତୁ ଘରେ ଖାଆନ୍ତି ତ ଆଳୁ, ସେଥିପାଇଁ ମୁଁ ଫାଷ୍ଟ ମଟନଟା କରିଦେଇଛି। ମମି କହିଦେଇଛି ପଛରେ ଆଳୁ ପକେଇଦେବୁ। ଆଉ ପାଟିରେ ଲାଳ। ମଟନଟା ହେଇଗଲାଣି ଏବେ, ଆଉ ଏବେ ଯିବା ଖାଇବା ପଖାଳ ସହିତ ମଟନ କଷା, ପୁରା ଅଲଗା ପ୍ରକାର ଖେଳ। ଚାଲନ୍ତୁ ଦେଖିବା କ'ଣ ହେଇଛି, ପୁରା କେମିତି ବନା ହେଇଛି, ପୁରା ଗାର୍ନିସିଂ କରାହେଇକି ମଟନ ସହିତ ଅଲଗା ପ୍ରକାର ଖେଳ। ଏବେ ତ ଆସିଲାଣି ଖାଇବା, ଗରମ ଗରମ ମଟନ କଷା ଆଉ ପଖାଳ ଭାତ, ପୁରା ମାଡ଼ ନା ଅଲଗା ପ୍ରକାର ଖେଳ। ଓହୋ, ପୁରା ପଖାଳ ଭାତ ସହିତ ମଟନ କଷା, ଉଫ୍, ଗରମ ଗରମ। ହଉ, ଏ ଖାଇକି ଆପଣଙ୍କ ସହିତ କଥା ହଉଛି।